ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଅନ୍ୟତମ ଅତିଥି ଡେପୁଟି ସିଏମ୍ ତଥା କୃଷି ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ପାଟନାର ମହାରାଜ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ଆମର ଲୋକପ୍ରିୟ ସାଂସଦ ବରଗଡ଼ର ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ମଞ୍ଚାସୀନ ସମସ୍ତ ମାନ୍ୟବର ବିଧାୟକ ମହୋଦୟ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ, ମୋର ସାମ୍ନାରେ ବସିଥିବା ଓଡ଼ିଶାକେ ବରଗଡ଼ରେ ପରିଚିତ କରିଥିବା, ଭାତ ହାଣ୍ଡି ନାଁରେ ପ୍ରତିଷ୍ଠିତ କରିଥିବା ଆମ ଅନ୍ନଦାତାମାନେ ସମସ୍ତଙ୍କୁ ମୋର ଜୁହାର। ବହୁତ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ ହେଲା ପରେ ଶପଥ ନେବାର କିଛି ଦିନ ପରେ ପହିଲା ଯଦି ଜିଲ୍ଲା କେନ୍ ଜିଲ୍ଲା ଗସ୍ତ କଲେ, ସେଟା କୃଷକମାନଙ୍କର ଜିଲ୍ଲା, ଅନ୍ନଦାତାମାନଙ୍କର ଜିଲ୍ଲା, କୃଷି ଜିଲ୍ଲା ବରଗଡ଼ ଜିଲ୍ଲାକେ ଆଜି ମୁଖ୍ୟମନ୍ତ୍ରୀ ଆସିଲେ। ସେଥିର୍ଲାଗି ବରଗଡ଼ ଜିଲ୍ଲା ତରଫରୁ ମୁଇଁ ଅନେକ ଅନେକ ସାଧୁବାଦ, ଶୁଭେଚ୍ଛା ଜ୍ଞାପନ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ରେ କହିକିରି ଯାଇଥିଲେ, ଯଦି ପରିବର୍ତ୍ତନ ହେବା ତାହେଲେ ଚାଷୀମାନେ 3100 ଟଙ୍କା ଧାନ ତାଙ୍କର ଏମଏସପି ପାଇବେ ବୋଲିକିରି। ଆମମାନେ ସୁଭଦ୍ରା ଯୋଜନାରେ ପାଇବେ ବୋଲିକିରି। ଯେନ୍ ଦିନ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ହେଲା, ସେହି ଦିନ ଶପଥ ନେଲା ଦିନ ହିଁ ସନ୍ଧ୍ୟାରେ କ୍ୟାବିନେଟ୍ ଡାକିକିରି ଯେନ୍ ଯେନ୍ କଥା କହିଥିଲେ ସେଟାକେ ପାସ୍ କରିଦେଲେ। ଇନ୍ତା ମୁଖ୍ୟମନ୍ତ୍ରୀ ଦରକାର କି ଯେନ୍ ମାନେ 100 ଟଙ୍କା ବୋନସ ଘୋଷଣା କରିକିରି 8 ବରଷ, 10 ବରଷ ବରଗଡ଼ ଜିଲ୍ଲାକେ ଭୁଲେଇଛନ୍ ସେଟା ଦରକାର। ମୁଇଁ ଆଉ ଲମ୍ବା ସମୟ ନେବାର ଲାଗି ନାଇଁ ଚାହିଁବା, ବହୁତ କଥା ହେବାର ଅଛି। ମୁଇଁ ଦୁଇଟା ଖାଲି ଜିନିଷ ମୋର ବରଗଡ଼ ଲାଗି କହିବି ଯେ ଇନୁ ଯେନ୍ ଡାକ୍ତରଖାନାଟା ଅଛି, ଡାକ୍ତରଖାନା ଡାକ୍ତରଖାନା ହିସାବରେ ନାଇଁନ, ସେଟା ଗୋଟେ ରେଫର ସେଣ୍ଟର ହିସାବରେ ହେଉଛି। ବୁର୍ଲା, କଟକକେ ପଠା ହଉଛି। ତ ମୋର ଅନୁରୋଧ ରହିବା, ଏ ଡାକ୍ତରଖାନାକେ ଠିକ ସେ ଡାକ୍ତର ଦିଆଯାଉ ଆଉ ପୁରା ଯେନ୍ଟା ଆମର ଟାଉନ ଭିତରେ ପହିଲା ଯେନ୍ଟା ଡିଏଚଏସ୍ ଥିଲା, ସେଟା ଆଜି ଖେଦାବାଲିରେ ଉଠେଇ ଦିଆହେଇଛି। ଏଟା ସିଏଚସି କରାହେଇছে, କିନ୍ତୁ ଲୋକମାନେ କେନ୍ସି ପ୍ରକାର ସୁବିଧା ନାଇଁ ପାଇବାର। ବରଗଡ଼ ଟାଉନର ସିଏଚସିରେ ଯାହା ଯାହା ଆବଶ୍ୟକତା ଅଛି ସେଟା ପୂରଣ କରିବେ ବୋଲିକି ମୁଇଁ ଆପଣମାନଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦାବି କରୁଛେ। ଆଜି ବରଗଡ଼ର ଭୂତଳ ଜଳସ୍ତର ଆଜି ବହୁତ ତଳକେ ତଳକେ ପଳେଇ ଯାଉଛେ, ସମସ୍ତେ ଆମେ ଦୁଃଖ ପାଉଛୁ। ସେଥିର୍ଲାଗି ଜିଲ୍ଲା ନଦୀରେ ଗୋଟେ ଆନିକଟ କରିବେ ବୋଲିକି ମୁଇଁ ମୁଖ୍ୟମନ୍ତ୍ରୀକେ ନିବେଦନ କରୁଛେ। ଆଉ ଗୋଟେ ବଡ଼ କଥା ହେଲା, ଚାଷୀମାନଙ୍କର ଧାନ ଆଣବା ନିମନ୍ତେ ମାର୍କେଟ ୟାର୍ଡରେ କେନ୍ସି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ମୁଇଁ ଅନୁରୋଧ କରିବି ଯେ ଚାଷୀମାନଙ୍କର ଉତ୍ପାଦିତ ଶସ୍ୟକେ ସଂରକ୍ଷଣ କରବାର ଲାଗି ସବୁ ମାର୍କେଟ ୟାର୍ଡରେ ଇନଫ୍ରାଷ୍ଟ୍ରକ୍ଚର ଠିକ କରାଯାଉ, ଯେନ୍ତା ଚାଷୀମାନଙ୍କର ଧାନ ଠିକ ଠିକ ସେ ମଣ୍ଡିରେ ରହିପାରବା। ଆଉ ଲମ୍ବା ସମୟ ନେଇକିରି ଗୋଟେ କଥା ଖାଲି ମୁଇଁ କହିବି ଯେ ବରଗଡ଼ ଜିଲ୍ଲାରେ ଯଦି ଗୋଟେ ମେଡିକାଲ କଲେଜ ହେବା, ତାହେଲେ ବରଗଡ଼ ଖାଲି ନୁହେଁ, ସେ ଇ ଅଞ୍ଚଳ ଛତିଶଗଡ଼ ସମସ୍ତେ ସେଥିରେ ଉପକୃତ ହେବେ। ଆଉ କଟକ କିମ୍ବା ଭୁବନେଶ୍ୱର ଯିବାକୁ ନାଇଁ ପଡ଼େ, ଆମ ରୋଗୀମାନେ ଇ ଜାଗାରେ।